ନାଁଟା ହେଉଛି ସାର୍ଭା social service group. Since last one year ଆମେ ଏ କାମ କରି ଆସୁଛୁ। କରୋନାରେ ଯେଉଁମାନେ ଏଫେକ୍ଟ ହେଇଥିଲେ, ଆମେ ଦେଖିଲୁ ସେମାନଙ୍କ ଅବସ୍ଥା ବହୁତ ଖରାପ ଥିଲା, ବହୁତ ଶୋଚନୀୟ ଅବସ୍ଥା ଥିଲା। ଏମିତିକି ଖାଇବା ପାଇଁ ପାଉନଥିଲେ। ସରକାରଙ୍କ ଆର୍ଥିକ ସାହାଯ୍ୟ ଥିଲା, ନୋ ଡାଉଟ୍, କିନ୍ତୁ ସେମାନଙ୍କର କାର୍ଯ୍ୟ କରିବା କ୍ଷମତା ହରାଇଥିଲେ। କାର୍ଯ୍ୟ ମାନେ ସବୁକିଛି ଅଫିସ୍, ଯେଉଁମାନେ ମାଛ ଧରିବା ପାଇଁ ଯାଉଥିଲେ, ପ୍ରାୟ ଏଠି 90% ଲୋକ ହେଉଛନ୍ତି ମତ୍ସ୍ୟଜୀବୀ। ସେମାନେ ସମୁଦ୍ର ଉପରେ ନିର୍ଭର କରନ୍ତି। କିନ୍ତୁ ଯେହେତୁ ସମୁଦ୍ର ମଧ୍ୟ ଯିବା କରୋନା କଟକଣା ଯେଉଁ ବନ୍ଦ ଥିଲା, ସେମାନଙ୍କ ଜୀବିକା ଉପରେ ବହୁତ ପ୍ରଭାବିତ କରିଥିଲା। ଆମେ ଗୋଟେ ଗ୍ରୁପ୍ କରିଥିଲୁ, ଯାହାର ନାଁ ହେଉଛି ସାର୍ଭା ସୋସିଆଲ ସର୍ଭିସ୍ ଗ୍ରୁପ୍। ଆଉ ଏ ଗ୍ରୁପ୍ ତରଫରୁ ଆମେ ଭାବିଲୁ ପ୍ରତି ମାସରେ ସେମାନଙ୍କୁ କିଛି ଆର୍ଥିକ ସହାୟତା ସହିତ କିଛି ଖାଇବା ଜିନିଷ, ଖାଇବା ସାମଗ୍ରୀ ଏବଂ ଛତା, ବ୍ଲାଙ୍କେଟ୍ ଇତ୍ୟାଦି ମଧ୍ୟ ଆମେ ଦେବାରେ ସାହାଯ୍ୟ କରିଥିଲୁ। ଗ୍ରୁପ୍ ତ ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ, ଏଇଟା 4-5ରୁ ଗ୍ରୁପ୍ ଷ୍ଟାର୍ଟ ହେଇଥିଲା, କିନ୍ତୁ ଆଜି ଗ୍ରୁପ୍ ବହୁତ ବଡ଼ ହୋଇଯାଇଛି। 40ରୁ 50 ଜଣ ଗ୍ରୁପ୍ ମେମ୍ବର୍ସ ଅଛନ୍ତି। ଆଉ ସମସ୍ତଙ୍କ ସାହାଯ୍ୟ ଓ ସହଯୋଗିତା ଦ୍ୱାରା ଆମର ଗ୍ରୁପ୍ ଆଜି ଫଣ୍ଡିଂ, ଆମର ଯେଉଁ ଗ୍ରୁପ୍ ମେମ୍ବର୍ସ ମାନେ ଅଛନ୍ତି, ସେମାନେ ନିଜେ ସେଲ୍ଫ, ସେମାନେ କିଏ 100, 200, 400, 500 ଏମିତି କରି ଜମା ଦିଅନ୍ତି। ଆଉ ଏମିତି କେତେ ଜଣ ଅଛନ୍ତି, ସେମାନେ 2000, 4000 ବି ଦିଅନ୍ତି। ଆଉ ସେ ପଇସାରେ ଆମେ ପ୍ରତ୍ୟେକ ମାସରେ ଗରିବମାନଙ୍କୁ କିଛି ବାଣ୍ଟିବା କାର୍ଯ୍ୟକ୍ରମ କରୁ। ଏଇଟା ଲାଷ୍ଟ କରୋନା ଠାରୁ ଆମେ ଏଇ ସଂସ୍ଥାଟି ଚଲେଇ ଆସିଛୁ। ଆଜି ହେଉଛି ତା'ର ପ୍ରଥମ ବର୍ଷ ପୂରଣ ହେବାକୁ ଯାଉଛି। ଆଜି ସଂସ୍ଥା ଫାଉଣ୍ଡର ଯେତେବେଳେ ଆରମ୍ଭ କରିଥିଲେ, ସେ ହେଉଛନ୍ତି ଗୁରୁମୂର୍ତ୍ତି ମିଷ୍ଟର ଶଙ୍କର ରାଓ ଏବଂ NBFY team ମଧ୍ୟ ତା ସହିତ ଅଛି। ତା ସହିତ ଆଉ ଗୋଟେ କ୍ଲବ୍ ମଧ୍ୟ ଜଡ଼ିତ ହେଇଛି, ଯେଉଁଟାକି ମାସ୍ତି ଫ୍ରେଣ୍ଡସ୍ କ୍ଲବ୍ ଇତ୍ୟାଦି। ସମସ୍ତ ସହଯୋଗରେ ଏଇଟା ଚାଲିଛି। ମୁଁ ଏ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ଏଇଟା ଦେଖୁଛନ୍ତି, ଆଉ ସେମାନେ ମଧ୍ୟ ସାହାଯ୍ୟର ହାତ ବଢ଼ାନ୍ତୁ ଆଉ ଏ ସଂସ୍ଥାକୁ ବହୁତ ଆଗକୁ ନେବା ପାଇଁ ସେମାନେ ଚେଷ୍ଟା କରନ୍ତୁ। କାହିଁକି ଏକା ଯେତେବେଳେ ଆମେ ଥିଲୁ, ଆମେ କିଛି ଅଳ୍ପ ସାହାଯ୍ୟ କରିପାରୁଥିଲୁ, କିନ୍ତୁ ଆଜି ଯେତେବେଳେ ଆମର ସଂଗଠନ ବହୁତ ବଢ଼ିଛି, ଆମେ ଅଧିକ ମଧ୍ୟ ସାହାଯ୍ୟ କରିପାରୁଛୁ। ଆଉ ଆମେ ଆଶା କରୁଛୁ ସାହାଯ୍ୟ ସହଯୋଗର ହାତ ସମସ୍ତେ ବଢ଼ାନ୍ତୁ ଏବଂ ନିଜ ନିଜ ଜାଗାରେ ଯେଉଁମାନେ ଡାଉନ୍ ଟ୍ରଡେନ୍ ପିପୁଲ୍ସ ଅଛନ୍ତି, ସେମାନଙ୍କୁ ସାହାଯ୍ୟ କଲେ ମଧ୍ୟ ଆହୁରି ବହୁତ ଭଲ ହେଇଥାନ୍ତା। କାହିଁକି ଆମେ ବିଶ୍ୱାସ କରୁ ବିନ୍ଦୁରୁ ସିନ୍ଧୁ, ଟଙ୍କା ଟଙ୍କା ନେଇକରି ଆମର 100 ଟଙ୍କା ହୁଏ ଆଉ 100 ଟଙ୍କାରୁ 1000 ଟଙ୍କା ହୁଏ। ସେହିପରି ଯିଏ ଯେତିକି ସାମର୍ଥ୍ୟ ଅନୁସାରେ ସେମାନେ ସାହାଯ୍ୟର ହାତ ବଢ଼ାନ୍ତୁ ଏବଂ ସଂସ୍ଥାକୁ ମଜବୁତ କରିବା ପାଇଁ ଚେଷ୍ଟା କରନ୍ତୁ।